ନମସ୍କାର, ସୁନିତା ଫୁଡଟେକକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ପୁଣି ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ବନେଇବି ଖେଚୁଡ଼ି। ତ ଖେଚୁଡ଼ି ପାଇଁ ମୁଁ ଏଠି ନେଇଯାଇଛି ଚାଉଳ, ମୁଗ ଡାଲି, ଫୁଲକୋବି, ଆଳୁ, ଆଉ ଏଠି ନେଇଯାଇଛି କିଛି ପରିବା। ତ ମୋ ପାଖରେ ଏତିକି ପରିବା ଥିଲା, ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯାହା ଯାହା ଥିବ, ଆପଣ ସେଇ ହିସାବରେ କରିବେ। ତ ଚାଲନ୍ତୁ, ମୁଁ ଦେଖିବି ମୁଁ କେମିତି ତିଆରି କରୁଛି। ତ ଏଠି ଆମର ପାଣି ଫୁଟିଗଲାଣି, ଆଉ ଏଠି ମୁଁ ଅରୁଆ ଚାଉଳକୁ ଧୋଇକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ଏଠି ମୁଁ ମୁଗ ଡାଲିକୁ ଭାଜିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ତ ଏଠି ମୁଁ ପରିବାକୁ ହାଲକା ଭାଜି ନେଇଛି, ସେଗୁଡ଼ିକ ପକାଇ ନେବି। ଏଠି ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ, ଲୁଣ, ଏଠି ମୁଁ ଫୁଲକୋବିକୁ ଭାଜିକି ରଖିଦେଇଛି, ତାକୁ କିଛି ସମୟ ପରେ ପକାଇବି, କାହିଁକିନା ଫାଷ୍ଟରୁ ପକାଇଲେ ସେ ଘାଣ୍ଟି ହେଇଯିବ। ତ ଏଠି ମୁଁ ପକାଇ ନେଉଛି କଞ୍ଚା ଲଙ୍କା, କିଛି କଟା ହେଇଥିବା ଟମାଟୋ, ଭାଜିକି ରଖିଥିବା ଫୁଲକୋବି, କିଛି ଚିନି ମୁଁ ପକାଇ ନେଉଛି। ଅଳ୍ପ ଟିକେ ନଡ଼ିଆ କୋରା, ଏବେ ତାୱା ଆମର ତାତି ଯାଇଛି, ସେଥିରେ ମୁଁ ପକାଇ ନେଉଛି ଅଳ୍ପ ତେଲ। ଏଠି ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର। ସେଗୁଡ଼ାକୁ ମୁଁ ପକାଇ ନେଉଛି। ଏଥିରେ ମୁଁ ଭାଜିକି ରଖିଥିବା ଜିରାକୁ, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଭାଜିକି ମୁଁ ଏମିତି ହାଲକା ହାତରେ ଭାଙ୍ଗି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। ମୁଁ ଘିଅ ପକାଇ ନେଉଛି। ଖେଚୁଡ଼ି ଆମର ହେଇଗଲାଣି ଅଲରେଡ଼ି।